Hello students, welcome back to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା କିଛି କ୍ୱେଶ୍ଚନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ତୃଣଭୋଜୀ ପ୍ରାଣୀ? ଅପସନ୍ ଏ ବାଘ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ସିଂହ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଗାଈ। ବାଘ, ସିଂହ ଏଗୁଡ଼ା ହେଲେ ମାଂସାଶୀ ପ୍ରାଣୀ, ଆଉ କୁକୁର ହେଉଛି ସର୍ବାହାରୀ ବା ସର୍ବଭୁକ୍। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିଟା ହେଉଛି ତୃଣଭୋଜୀ ପ୍ରାଣୀ, ଗାଈ। 2 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଗଛର କାଣ୍ଡ ଦୁର୍ବଳ? ଅପସନ୍ ଏ କଲରା, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ନିମ୍ବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ କଲରା। ଆମ୍ବ, ପଣସ, ନିମ୍ବ ଏଗୁଡ଼ା ସବଳ କାଣ୍ଡ, କଲରାଟା ଦୁର୍ବଳ କାଣ୍ଡ। 3 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଶାଖା ପ୍ରଶାଖା ନଥିବା ଗଛ? ଅପସନ୍ ଏ କୁସୁମ, ଅପସନ୍ ବି ନଡ଼ିଆ, ଅପସନ୍ ସି ଆମ୍ବ, ଅପସନ୍ ଡି ନିମ୍ବ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନଡ଼ିଆ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଉକୁଣି କେଉଁ ଅଙ୍ଗର କ୍ଷତି କରେ? ଅପସନ୍ ଏ ଦାନ୍ତ, ଅପସନ୍ ବି ମୁଣ୍ଡ, ଅପସନ୍ ସି ହାତ, ଅପସନ୍ ଡି ଚର୍ମ। ଉକୁଣି କେଉଁ ଅଙ୍ଗର କ୍ଷତି କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ମୁଣ୍ଡ। 5 ନମ୍ବର କ୍ୱେଶ୍ଚନ୍ ଅଛି, ଖାଦ୍ୟ ହଜମ କରିବାରେ କିଏ ସାହାଯ୍ୟ କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ରକ୍ତନଳୀ, ଅପସନ୍ ଡି ପାକସ୍ଥଳୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପାକସ୍ଥଳୀ। ଫୁସଫୁସ ରକ୍ତକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରେ, ସେମିତି ହୃତ୍ପିଣ୍ଡ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ, ଆଉ ରକ୍ତନଳୀରେ ରକ୍ତ ଯିବା ଆସିବା କରେ। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପାକସ୍ଥଳୀ। 6 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ସଜୀବର ଲକ୍ଷଣ ନୁହେଁ? ଅପସନ୍ ଏ ଖାଦ୍ୟ ଖାଇବା, ଅପସନ୍ ବି ଛୋଟରୁ ବଡ଼ ହେବା, ଅପସନ୍ ସି ଚଳପ୍ରଚଳ କରିବା, ଅପସନ୍ ଡି ଶ୍ୱାସକ୍ରିୟା ନ କରିବା। ଖାଦ୍ୟ ଖାଇବା, ଛୋଟରୁ ବଡ଼ ହେବା, ଚଳପ୍ରଚଳ କରିବା ସଜୀବର ଲକ୍ଷଣ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଶ୍ୱାସକ୍ରିୟା ନ କରିବାଟା ସେଟା ସଜୀବର ଲକ୍ଷଣ ନୁହେଁ। 7 ନମ୍ବର କ୍ୱେଶ୍ଚନ୍ ଅଛି, କୁକୁର କିପରି ଖାଇଥାଏ? ଅପସନ୍ ଏ ଖୁଣ୍ଟି ଖୁଣ୍ଟି, ଅପସନ୍ ବି ଜିଭରେ ଚାଟି ଚାଟି, ଅପସନ୍ ସି ଟିକି ଟିକି କରି, ଅପସନ୍ ଡି ଚାକୁ ଚାକୁ କରି। ରାଇଟ୍ ଆନ୍ସର୍ ଅପସନ୍ ଡି ଚାକୁ ଚାକୁ କରି। 8 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ବାହ୍ୟ ଅଙ୍ଗ? ଅପସନ୍ ଏ ନାକ, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ। ରାଇଟ୍ ଆନ୍ସର୍ ଅପସନ୍ ଏ ନାକ। ଯକୃତ, ହୃତ୍ପିଣ୍ଡ, ବୃକକ ସେଗୁଡ଼ା ହେଲା ଆଭ୍ୟନ୍ତରୀଣ ଅଙ୍ଗ। 9 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଅଙ୍ଗ ଗୋଟିଏ ପମ୍ପ ଭଳି କାମ କରେ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ବୃକକ, ଅପସନ୍ ଡି ଯକୃତ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହୃତ୍ପିଣ୍ଡ। 10 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କିଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ରକ୍ତନଳୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଫୁସଫୁସ। ଆଉ ଟିକେ ପୂର୍ବରୁ କହିକି ଯାଇଥିଲି ଯେ ରକ୍ତକୁ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଫୁସଫୁସ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଅଛି, ପୋଲିସ ଥାନାର ନମ୍ବର କେତେ? ଅପସନ୍ ଏ 100, ଅପସନ୍ ବି 102, option C 108, option D 101। Right answer ହେବ ଅପସନ୍ ଏ 100। 102ଟା ହେଉଛି ଆମ୍ବୁଲାନ୍ସ ନମ୍ବର, 108 ବି ଆମ୍ବୁଲାନ୍ସ, ଆଉ 101ଟା ହେଉଛି ଦମକଳ କେନ୍ଦ୍ର ନମ୍ବର। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 100। 12 ନମ୍ବର କ୍ୱେଶ୍ଚନ୍ ଅଛି, ଦମକଳ ଗାଡ଼ିର ରଙ୍ଗ କ'ଣ? ଅପସନ୍ ଏ ନୀଳ, ଅପସନ୍ ବି ନାଲି, ଅପସନ୍ ସି ଧଳା, ଅପସନ୍ ଡି ସବୁଜ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନାଲି। 13 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ୟାଙ୍କର ମୁଖ୍ୟକୁ କ'ଣ କହନ୍ତି? Option A postmaster, option B peon, option C manager, option D driver. Right answer ହେବ ଅପସନ୍ ସି ମ୍ୟାନେଜର। ପୋଷ୍ଟ ଅଫିସର ମୁଖ୍ୟ କହନ୍ତି ପୋଷ୍ଟମାଷ୍ଟର। 14 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କିଏ ବ୍ୟାଙ୍କରେ ନଥାନ୍ତି? Option A manager, option B cashier, option C havildar, option D accountant. Manager, cashier, accountant ବ୍ୟାଙ୍କରେ ଥାଆନ୍ତି, କିନ୍ତୁ ନଥାନ୍ତି କିଏ? ହାବିଲଦାର। ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହାବିଲଦାର। 15 ନମ୍ବର କ୍ୱେଶ୍ଚନ୍ ଅଛି, ସରପଞ୍ଚ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 5, ଅପସନ୍ ବି 7, option C 8, option D 10। Right answer ହେବ ସରପଞ୍ଚ କାର୍ଯ୍ୟକାଳ 5 ବର୍ଷ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଜି ଜଣା ଅଜଣାର 15ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।